Everyone, welcome to back my channel. ସ୍ୱାଗତ କରୁଛି YouTube channel Namita kitchen garden and ବ୍ଲଗ୍କୁ। ଚାଲନ୍ତୁ, ଆଜି ଆମେ ଜାଣିବା କିପରି ଭାବରେ ମୋର ମନ୍ଦାର ଗଛ ଏତେ ସୁନ୍ଦର ଭାବରେ ଗ୍ରୋଥ୍ ହେଉଛି ଆଉ ତା ସହିତ ମନ୍ଦାର ଗଛର ଗୋଟେ ବି ପୋକ ଲାଗୁନି ଆଉ ତା ସହିତ ଭଲ ଭାବରେ ସତେଜ ରହୁଛି ଆଉ ଅଧିକ ମାତ୍ରାରେ ଫୁଲ ବି ମଧ୍ୟ ଫୁଟୁଛି। ସବୁକିଛି ପ୍ରୋସେସ୍ ଆସନ୍ତୁ ଜାଣିନେବା, ପୁରାପୁରି ସିକ୍ରେଟ୍ ପ୍ରୋସେସ୍। ବର୍ଷା ହେଲା ପରେ ତ ମନ୍ଦାର ଗଛରେ ସାଧାରଣତଃ ପୋକ ହିଁ ଲାଗିଥାଏ। ନିହାତି ଗୋଟେ ବର୍ଷରେ ଥରେ ପୋକ ଲାଗିଥାଏ ଆଉ ପତ୍ର ଝଡ଼ା ରୋଗ ମଧ୍ୟ ହେଇଥାଏ, ଯେପରିକି ପତ୍ର ମଧ୍ୟ ହଳଦିଆ ପଡ଼ିଥାଏ। ଯେତେ ବଡ଼ ଗଛ ହେଉ ପଛକେ ପ୍ରତ୍ୟେକଟି ମନ୍ଦାର ଗଛରେ ପୋକ ଲାଗିଥାଏ ଆଉ ପତ୍ର ଝଡ଼ା ରୋଗ ବି ହେଇଥାଏ। କିନ୍ତୁ ମୋର ଏଇ ଛାତ ଉପରେ ଲାଗିଥିବା ମନ୍ଦାର ଗଛରେ ଜମାରୁ ବି ପୋକ ନାହିଁ ଆଉ ତା ସହିତ ପତ୍ର ଝଡ଼ା ରୋଗ ମଧ୍ୟ ନାହିଁ। କ'ଣ କରୁଛି ମନ୍ଦାର ଗଛରେ, ତା ସହିତ କିପରି ଭାବରେ ଯତ୍ନ ନେଉଛି ଆଉ ମନ୍ଦାର ଗଛରେ କ'ଣ ବିଷ ପକାଉଛି, ଯେପରିକି ମୋର ଗଛରେ ଜମାରୁ ବି ପତ୍ର ଝଡ଼ୁନି ଆଉ ତା ସହିତ କୌଣସି ରୋଗ ମଧ୍ୟ ହେଉନି, ସବୁ ଜାଣିବେ ଆପଣ ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମନ୍ଦାର ଗଛ ଛାତ ଉପରେ ଏଇଭଳି ଭାବରେ ଛୋଟ ଛୋଟ ପଟ୍ରେ ଲଗେଇଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଏଠାରେ ମୋର ଯେଉଁ ମନ୍ଦାର ଗଛ ସବୁ ଲଗେଇଛି, ସବୁଥିରେ କଢ଼ ତ ବହୁତ ବଢ଼ିଆ ଭାବରେ ଆସିଛି ଆଉ ସବୁଥିର ଗଛ ବି ପୁରାପୁରି ହେଲ୍ଦି ଅଛି। ବହୁତ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆଉ ବହୁତ ଛୋଟ ଛୋଟ ପଟ୍ରେ ହିଁ ମୁଁ ମନ୍ଦାର ଗଛ ଲଗେଇଛି ଆଉ ବହୁତ ସାରା ମନ୍ଦାର ଡାଳରୁ ବି ଇମ୍ପ୍ରୁଭ୍ କରିଛି ଆଉ ତା ସହିତ ବହୁତ ସାରା ନର୍ସରୀରୁ ବି କଲେକ୍ସନ୍ କରିକି ଆଣିଛି। ବହୁତ ଜଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଯେପରିକି ମୋର କେତେ ପ୍ରକାର ମନ୍ଦାର ଗଛ ଅଛି ଆଉ ତା ସହିତ ମନ୍ଦାର ଗୁଡ଼ିକର ନାମ କ'ଣ ଜଣାଇବା ପାଇଁ ମୋତେ କମେଣ୍ଟ ସେକ୍ସନରେ ଜଣାଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆହୁରି ନେକ୍ସଟ ଭିଡ଼ିଓରେ ଜଣାଇବି କେତେ ପ୍ରକାର ମନ୍ଦାର ଅଛି ଆଉ ସେସବୁ ମନ୍ଦାର ଫୁଲ ଗଛର ନାମ ବି କ'ଣ, ଆପଣଙ୍କୁ ସବୁକିଛି ସେୟାର କରିବି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ସବୁଦିନ ଯୋଡ଼ି ରୁହନ୍ତୁ। ତାହେଲେ ସବୁଦିନ ନୂଆ ନୂଆ ଏଭଳି ଭାବରେ ସିକ୍ରେଟ୍ ପ୍ରୋସେସ୍ ଦ୍ୱାରା ଆପଣ କେତେ ପ୍ରକାର ଗଛ ଲଗାଉଛି, ଭେଜିଟେବୁଲ୍ ଠାରୁ ଫୁଲ ଠାରୁ ସବୁକିଛି ଜାଣିପାରିବେ। ଏବେ ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ଏବେ କାମଟା ଯେଉଁ କରୁଛି, ଏଇଟା ହେଉଛି 4ଟା ବେଳେ। ତ 4ଟା ବେଳେ ଯେହେତୁ ଏବେ ଖରା ପଡ଼ିବାର ନାହିଁ, ସେଥିପାଇଁ 4ଟା ବେଳେ ହିଁ ମୁଁ ଏ ମନ୍ଦାର ଗଛରେ ଏତେ ସୁନ୍ଦର କାମ କରୁଛି। ଆଉ ମନ୍ଦାର ଗଛକୁ ଏଇଭଳି ଭାବରେ ଖସେଇ ନେଇକି ପ୍ରଥମେ ମୁଁ ତ ପରିବା ଚୋପା ଦେଇଥିଲି। ପରିବା ଚୋପା ବହୁତ ବଢ଼ିଆ ଭାବରେ କମ୍ପୋଷ୍ଟ ହେଇସାରିଛି। କମ୍ପୋଷ୍ଟ ହେବାର କିଛି ଦିନ ପରେ ମୁଁ ପୁଣି ମନ୍ଦାର ଗଛକୁ ଏଇଭଳି ଭାବରେ ଖସେଇ ଦେଇ ମନ୍ଦାର ଗଛ ମୂଳକୁ କିଛି ମାଟି ଟେକିଦେବି। ମାଟି ତା'ର ମୂଳକୁ ଦେଇଦେଲେ ମୂଳ ଷ୍ଟ୍ରଙ୍ଗ ରହିବ ଆଉ ମୂଳ ବି ବହୁତ ବଢ଼ିଆ ଭାବରେ ମୋଟା ହେବ, ଗ୍ରୋଥ୍ ବି ଗଛ ବହୁତ ବଢ଼ିଆ କରିବ। ସେଥିପାଇଁ ମାଟିକୁ ମୂଳକୁ ଦେଇଦେବି। ଗଛ ମୂଳକୁ ଦେଇସାରିବା ପରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିବା ଚୋପା ଗୁଡ଼ିକ ସବୁ କମ୍ପୋଷ୍ଟ ହେଇଯାଇଛି। ଯେତିକି ସବୁ ପରିବା ଚୋପା ଦେଇଥିଲି, ସବୁ ଯାକ ବଢ଼ିଆ ଭାବରେ କମ୍ପୋଷ୍ଟ ହେଇଯାଇଛି, ପଚିଯାଇଛି। ଆଉ ଏଇଭଳି ଭାବରେ ପରିବା ଚୋପା ଦିଅନ୍ତୁ ଆଉ କିଛି ଦିନ ପରେ ଆପଣ ଏଇଭଳି ଭାବରେ ଉପର ତଳ କରିନିଅନ୍ତୁ, ଯେପରିକି ମନ୍ଦାର ଗଛର ଚେର ଯାଏ ପୁରାପୁରି କମ୍ପୋଷ୍ଟଟା ଭଲ ଭାବରେ ସେଟ୍ ଖାଇଯିବ ଆଉ ଭଲ ଭାବରେ କମ୍ପୋଷ୍ଟଟା ପଚିବ। ସେଥିପାଇଁ ଟିକେ ଏଇଭଳି ଭାବରେ ଖସେଇ ନେବା। ଖସେଇ ସାରିବା ପରେ ସେଥିରେ କୋକୋପିଟ୍ ପାଉଡ଼ର ଦେଇଦେବା, ହାଲକା ହାଲକା କରିକି ଚାରି ସାଇଡ଼୍ ବୁଲେଇକି। କୋକୋପିଟ୍ ପାଉଡ଼ର ଦେଇସାରିବା ପରେ ସେଥିରେ ପାଣି ଦେଇଦେବା। ଯେହେତୁ ଯଦି ଆପଣ କୋକୋପିଟ୍ ପାଉଡ଼ର ଦେଇପାରୁନାହାନ୍ତି, ତାହେଲେ ଆପଣ ପରିବା ଚୋପା ସଫିସିଏଣ୍ଟ ଦିଅନ୍ତୁ ଆଉ ତା ସହିତ କଦଳୀ ଚୋପା ମଧ୍ୟ, ୱେଷ୍ଟେଜ୍ କଦଳୀ ଚୋପା ସବୁ ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ କମ୍ପୋଷ୍ଟ ହେବ ଆଉ ତା ସହିତ ଆପଣଙ୍କର ମନ୍ଦାର ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। କାହିଁକିନା ଛୋଟ ଛୋଟ ପଟ୍ରେ ଏତେ ଦିନ ରହିବା ମନ୍ଦାର ଗଛ, ତା'ର ଚେର ସଫିସିଏଣ୍ଟ ଭାବରେ ଇମ୍ପ୍ରୁଭ୍ କରିବା ସବୁ ସମ୍ଭବ ନୁହଁ। ସେଥିପାଇଁ ସଫିସିଏଣ୍ଟ ଭାବରେ କମ୍ପୋଷ୍ଟ ଦିଅନ୍ତୁ। ମନ୍ଦାର ଗଛରେ କୋକୋପିଟ୍ ପାଉଡ଼ର ଦେବା ଦ୍ୱାରା ବହୁତ ହି ଗଛକୁ ଫାଇଦା ହେଇଥାଏ, ଯେପରିକି ମନ୍ଦାର ଗଛର ବହୁତ ଚେର ଜଲ୍ଦି ଇମ୍ପ୍ରୁଭ୍ କରିଥାଏ। ସେଥିପାଇଁ ଚେରକୁ ଥଣ୍ଡା ରଖିବା ପାଇଁ ଆଉ ତା ସହିତ ଯଦି ଆପଣ ଖରା ଦିନରେ ଅଧିକ ପାଣି ଦେଇପାରୁନାହାନ୍ତି କିମ୍ବା ଖରା ଦିନରେ ଆପଣଙ୍କର ମନ୍ଦାର ଗଛ ଡ୍ୟାମେଜ୍ ହେଇଯାଉଛି, ତାହେଲେ ନିହାତି ଭାବରେ କୋକୋପିଟ୍ ପାଉଡ଼ର ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ଗ୍ରୋଥ୍ ରହିବ ଆଉ ଜମାରୁ ବି ଆପଣଙ୍କର ମନ୍ଦାର ଗଛ ଝାଉଁଳିବନି କି ଶୁଖିବନି କିମ୍ବା ପତ୍ର ବି ହଳଦିଆ ପଡ଼ିବନି। ପାଣି ସର୍ଟେଜ୍ ହେଲେ ମନ୍ଦାର ଗଛ କିମ୍ବା ପ୍ରତ୍ୟେକଟି ଗଛରେ ପତ୍ର ଝଡ଼ିଥାଏ ଆଉ ତା ସହିତ ପତ୍ର ମଧ୍ୟ ହଳଦିଆ ହେଇଥାଏ। ଆପଣମାନେ ଯଦି ବି ମୋ ଭଳି ମନ୍ଦାର ଗଛ ଛାତ ଉପରେ ଲଗେଇଛନ୍ତି, ତାହେଲେ ନିହାତି ଭାବରେ ମନ୍ଦାର ଗଛ ମୂଳରେ ଆପଣ ଏଇଭଳି ଭାବରେ ଖସେଇକି କୋକୋପିଟ୍ ପାଉଡ଼ର ଦିଅନ୍ତୁ। ଦେଖିବେ ମନ୍ଦାର ଗଛ ବହୁତ ଗ୍ରୋଥ୍ କରିବ ଆଉ ହେଲ୍ଦି ରହିବ। ଯଦି ଆପଣମାନଙ୍କର ମନ୍ଦାର ଗଛରେ ଯଦି ଜଉଆ ପୋକ ଲାଗୁଛି କିମ୍ବା କୌଣସି ପିମ୍ପୁଡ଼ି ଲାଗୁଛି କିମ୍ବା ପତ୍ର ସଢ଼ା ରୋଗ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ପାଇଁ ଜଲ୍ଦି ନେଇ ଆସିବି ସେ ଭିଡ଼ିଓ ମଧ୍ୟ, କିପରି ତା'ର ଉପଚାର କରିବେ, କିପରି ତା'ର ହେଉଛି ଗଛରେ କ'ଣ ଫର୍ଟିଲାଇଜର୍ ଭାବରେ ଦେବେ ଆଉ କ'ଣ ବିଷ ଦେବେ, ଯେପରିକି ମନ୍ଦାର ଗଛରେ ବି ମଧ୍ୟ ପୋକ ଜମାରୁ ବି ଲାଗିବନି କି ପିମ୍ପୁଡ଼ି ମଧ୍ୟ ଲାଗିବନି। ସବୁ ପ୍ରୋସେସ୍ ବତେଇବି, ବହୁତ ହି ସିକ୍ରେଟ୍ ପ୍ରୋସେସ୍। ଆଉ ଥରେ ଆପଣ ଯଦି ସ୍ପ୍ରେ କରିଦିଅନ୍ତି ସେଇ ବିଷ, ତାହେଲେ ଜମାରୁ ବି ପୋକ ଲାଗିବନି କି।
ଆଉ ଆପଣଙ୍କ ମନ୍ଦାର ଗଛରେ କେବେ ବି ପିମ୍ପୁଡ଼ି ଲାଗିବେନି କି କୌଣସି ପୋକ ମଧ୍ୟ ଲାଗିବେନି, ଜୁଆ ପୋକ କି ପତ୍ର ବି ଝଡ଼ିବନି କି ଗଛ ବି ଡ୍ୟାମେଜ୍ ହେଲା ଭଳି ଦେଖାଯିବନି। ପୁରାପୁରି ସତେଜ ଦେଖାହେବ, ଗ୍ରୀନ୍ ଗ୍ରୀନ୍ ଯେଭଳି ମୋର ଦେଖାଯାଉଛି। ଆଜିର ଏହି ମନ୍ଦାର ଗଛର କେୟାର ବିଷୟରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ତା ସହିତ ସେୟାର ମଧ୍ୟ ବହୁତ ମାତ୍ରାରେ କରନ୍ତୁ। ଯେଉଁମାନେ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପନିପରିବା ହେଉ କିମ୍ବା ମନ୍ଦାର ଗଛ ହେଉ କିମ୍ବା ଗୋଲାପ ଗଛ ହେଉ, ସବୁଥିର କିପରି ଭାବରେ କେୟାର ନେବେ, କ'ଣ ଦେବେ ଗଛ ମୂଳରେ, ଆଉ ତା ସହିତ ପୋକ ଲାଗିଲେ ବି କ'ଣ ବିଷ ପକାଇବେ, ସବୁକିଛି ଟିପ୍ସ ଆପଣଙ୍କୁ ସେୟାର କରିବି।